ନମସ୍କାର, ଆପଣମାନଙ୍କୁ ସବୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଆଜିର ନ୍ୟୁ ରେସିପିଟି ଷ୍ଟାର୍ଟ କରିବା। ହେଲ୍ଦି ଲଡ଼ୁ, ବିରିର ଲଡ଼ୁ ବନେଇବା। ଏଠି ଗୋଟେ କପ୍ ମୁଁ ବିରି ନେଇଛି। ଆପଣଙ୍କୁ ଯଦି ଏବେ ତ ବର୍ଷା ଚାଲିଛି, ଯଦି ଶୁଖେଇ ପାରିବେନି ତ କପଡ଼ାରେ ଘଷିକି ସଫା କରିକି ନେଇପାରିବେ। ଗୋଟେ କପ୍ ବିରିକୁ 1/4 କପ୍ ଆପଣ ଯେଉଁ ଚାଉଳ ରୋଷେଇ କରି ଖାଉଛନ୍ତି ସେ ଚାଉଳ, 4ଟା ଏଠି ଗୁଜୁରାତି ଆଉ ବଡ଼ ଗୋଟେ ଚମଚରେ ରାଶି। ଆଉ ଚାହିଁଲେ ଆପଣ ଚୋପା ଲଗା ବିରି ବି ନେଇପାରିବେ। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ବିରି ତକକୁ ଭଲସେ ଭାଜି ନେବା, ପ୍ରାୟ 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ବିରିଟା ପୁରା କଡ଼କ ହେଇକି ଭାଜି ହେଇଯିବ। ଯେତେବେଳେ ହେଇ ଆସିବ ତାକୁ ଲୋ ଫ୍ଲେମ୍ କରିନେବା। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ଷା ଚାଲିଛି, ଆପଣଙ୍କୁ ସାଇଡ଼ରୁ ବର୍ଷାର ଆବାଜ ଆସିପାରୁଥିବ, ସାଉଣ୍ଡ। ଦେଖନ୍ତୁ, ଭଲସେ ଭାଜି ହେଇଯାଇଛି। ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା ଥଣ୍ଡା କରିବା ପାଇଁ। ଲଡ଼ୁଟି ବହୁତ ହେଲ୍ଦି, ନିଶ୍ଚୟ ବନେଇକି ଖାଇବେ। ଏଠି 1/4 କପ୍ ଯେଉଁ ଚାଉଳ ନେଇଥିଲି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଉଛି, ଯେମିତି ମୁଢ଼ି ଟାଇପ୍ର ଭାଜି ହେଇଯିବ ସେଇ ଟାଇପ୍ର ଆମେ ଭାଜି ନେବା। ଚାଉଳଟା ଜଲ୍ଦି ଭାଜି ହେଇଯିବ 2ରୁ 3 ମିନିଟ୍ ଭିତରେ। ଏଠି ମୁଁ ରାଶି ଗୋଟେ ବଡ଼ ଚମଚରେ, ଛୋଟ ଚମଚ ଦେଖିଲେ 2 ଚମଚ ହେବ। ଆପଣ ତାକୁ ବି ଲୋ ଫ୍ଲେମ୍ରେ ଭାଜି ନେବା। ଏଇଟା ମିଡ଼ିୟମ୍ ଫ୍ଲେମ୍ କଲେ ପୋଡ଼ିଯିବ ରାଶିଟା। ଏସବୁକୁ ଗୋଟେ ବଡ଼ ଜାଗାରେ ଥଣ୍ଡା ହେବା ପାଇଁ ଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କୁ ଯଦି ଲଡ଼ୁ ବହୁତ ଚିକଣ କି ଖଦଡ଼ିଆ ଦରକାର ନାହିଁ, ତ ଏଇଠି ବିନା ଗୁଡ଼ରେ ଆପଣ ଏସବୁକୁ ଗ୍ରାଇଣ୍ଡ କରିନେବେ। ତ ମୋତେ ଟିକେ ଟିକେ ଦରଦରା ଲଡ଼ୁ ଦରକାର ଥିଲା, ମୁଁ ତ ଏଇଠି ଗୁଡ଼ଟା ଆଡ଼୍ କରିନେଇଛି। ଯଦି ଆପଣଙ୍କୁ ଚିକଣ ଲଡ଼ୁ ଦରକାର ତ ଗୁଡ଼ ଆପଣ ଏଇଟା ଗ୍ରାଇଣ୍ଡ କରିସାରିଲା ପରେ ପଛରେ ଆଡ଼୍ କରିବେ। ଆପଣଙ୍କୁ ଯେତିକି ମିଠା, ମୁଁ ଏଠି ଗୋଟେ କପ୍ରେ କପ୍ଟେ ଗୁଡ଼ ନେଇଛି, 4ଟା ଗୁଜୁରାତି ନେଇଛି। ଏସବୁକୁ 4ରୁ 5 ମିନିଟ୍ ଭଲସେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଟିକେ ଦରଦରା ଅଛି। ଆପଣଙ୍କୁ ଯଦି ପୁରା ଫାଇନ୍ ଚିକଣ ଲଡ଼ୁ ଦରକାର ତ ଫାଷ୍ଟରେ ଆପଣ ସବୁ ଚାଉଳ ବିରିକି ଭଲସେ ଗ୍ରାଇଣ୍ଡ କଲା ପରେ ଗୁଡ଼ ଆଡ଼୍ କରିବେ। ଏସବୁକୁ ଗୁଡ଼କୁ ବିରି ଚାଉଳ ଏସବୁ ଗୁଣ୍ଡକୁ ଭଲସେ ଗୋଳେଇ ନେବା, ଭଲସେ ଯେମିତି ଗୋଳେଇ ହେଇଯିବ, ମିକ୍ସ ହେଇଯିବ। ତାପରେ ମୁଁ ସେମ୍ କରେଇରେ ପ୍ରାୟ ଗୁଆ ଘିଅ 6 ଚାମଚ ଖଣ୍ଡେ ଗରମ କରିଥିଲି, ତ ଏଠି ଆଡ଼୍ କରିନେଉଛି। ଘିଅଟା ଗରମ ଥିବା ଅବସ୍ଥାରେ ଲଡ଼ୁ ବନେଇ ନେବା, ଭଲସେ ଗୋଳେଇ ନେବା, ଯେମିତି ଏ ଯେଉଁ ଗୁଣ୍ଡ ସହିତ ଘିଅଟା ଭଲସେ ଗୋଳେଇ ହେଇଯିବ, ଲଡ଼ୁ ଆରାମସେ ବାଇଣ୍ଡ ହେଇପାରିବ। ବହୁତ ହେଲ୍ଦି ଲଡ଼ୁ। ଏଥିରେ ଆପଣ ଚାହିଁଲେ ରାଶିଟାକୁ ନ ଗ୍ରାଇଣ୍ଡ କରିକି ବି ଗୋଟା ପକାଇ ପାରିବେ। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.